ଗମନର ସୁବିଧା ନିମନ୍ତେ ରାସ୍ତା ହେଉ କି ପୋଲ ନିର୍ମାଣ, ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ପ୍ରଶାସନିକ ଅବହେଳା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଠିକ୍ ସମୟରେ ସମ୍ପୂର୍ଣ୍ଣ ହୋଇପାରୁନାହିଁ କାର୍ଯ୍ୟ। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ସହରରେ। ଭଦ୍ରକ ସହରରୁ କୁଆଁସ ଅଞ୍ଚଳକୁ ଯିବା ପାଇଁ ସାଳନ୍ଦୀ ନଦୀ ଉପରେ ପୋଲ ନିର୍ମାଣ ପାଇଁ ନୂତନ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଭିତ୍ତିପ୍ରସ୍ତର ସ୍ଥାପନର ପାଖାପାଖି 2 ବର୍ଷ ପୂରଣ ହେଉଥିବା ବେଳେ ପୋଲ କାମ ଆଜିଯାଏଁ ସମ୍ପୂର୍ଣ୍ଣ ହୋଇପାରିନି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ଅଞ୍ଚଳବାସୀ। କୁଆଁସ ଅଞ୍ଚଳକୁ ଭଦ୍ରକ ସହରକୁ ଆସିବା ପାଇଁ ମାତ୍ର 200 ମିଟର ଥିବାବେଳେ ବର୍ତ୍ତମାନ 3 କିଲୋମିଟର ବୁଲି ବୁଲି ଭଦ୍ରକ ସହରକୁ ଆସୁଥିବାର ନାହିଁ ନଥିବା ଯନ୍ତ୍ରଣା ଭୋଗୁଛନ୍ତି ସହରବାସୀ। ଏ ହେଉଛି ସାଳନ୍ଦୀ ନଦୀ। ଗୋଟିଏ ପଟେ ଟାଉନ ଥାନା ଓ ବଙ୍କସାହି, ଅନ୍ୟପଟେ କୁଆଁସ ଓ ପୁରୁଣା ବଜାରକୁ ରାସ୍ତା। ପୂର୍ବରୁ ଥିବା ପୋଲ ଉପରେ ଲୋକମାନେ ଯାଆସ କରୁଥିଲେ। ପୋଲଟିର କୌଣସି ବୈଷୟିକ ତ୍ରୁଟି ଥିବା କାରଣରୁ ତାହାକୁ ଭଙ୍ଗାଯାଇଥିଲା। ପରେ 25 ମାର୍ଚ୍ଚ 2021ରେ ଭଦ୍ରକ ସାଂସଦ ଓ ବିଧାୟକଙ୍କ ଦ୍ୱାରା ନୂତନ ପୋଲ ପାଇଁ ଶିଳାନ୍ୟାସ କରାଯାଇଥିଲା। ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂତନ ପୋଲର କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା। କିନ୍ତୁ ପୋଲ ନିର୍ମାଣ ଆରମ୍ଭ ହୋଇ 2022 ସରିବାକୁ ବସିଲାଣି, କିନ୍ତୁ ପିଲର ମଧ୍ୟ ଠିଆ ହୋଇପାରିଲା ନାହିଁ। ଏବେ ଠିକାଦାରଙ୍କର ଦେଖାନାହିଁ। ଭଦ୍ରକ ଟାଉନରୁ ପୁରୁଣା ବଜାର ଅଞ୍ଚଳକୁ ଯିବା ଆସିବା ପାଇଁ ଏହି ପୋଲ ହେଉଛି ବେଶ୍ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କାମ ଅତି ମନ୍ଥର ଗତିରେ ହେଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ପୋଲ ନିର୍ମାଣ ହେଉଥିବା ସ୍ଥାନକୁ ଖୋଦ୍ ଜିଲ୍ଲାପାଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ଷା 4 ମାସ ନଦୀରେ ପାଣି ଥିବାରୁ ପୋଲ କାମ ହୋଇପାରୁନଥିବା ଜିଲ୍ଲାପାଳ କହିଥିବା ବେଳେ ବର୍ତ୍ତମାନ ଜୋରଦାର କାମ ଆରମ୍ଭ ହେବ ଏବଂ ମାର୍ଚ୍ଚ ଶେଷ ଆଡ଼କୁ ପୋଲ ନିର୍ମାଣ ଶେଷ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ନିଶ୍ଚିତ ରୂପେ ଏକ ବ୍ରିଜ୍ କାମ ଏବେ ଆମର 4 ମାସ କଣ୍ଟିନ୍ୟୁଅସ୍ ବର୍ଷା ଯୋଗୁଁ, ଯେହେତୁ ନଦୀ ମଝିରେ ଅଛି, ସାଳନ୍ଦୀ ମଝିରେ ଏ ବ୍ରିଜ୍ ଅଛି, ହେଇପାରୁନଥିଲା। ବଟ୍ ବର୍ତ୍ତମାନ କାମ ପୁରାପୁରି ଫୁଲ୍ ସ୍ପିଡ଼ରେ ଆରମ୍ଭ ହେଇଛି। ନେକ୍ସଟ 5 ମାସ ଭିତରେ, ମାନେ ମାର୍ଚ୍ଚ ଏଣ୍ଡ ପୂର୍ବରୁ କାମ ସାରିବା ପାଇଁ ତ ତାଙ୍କୁ କୁହାହେଇଛି। ଆମର executive engineer, SDO constantly monitor କରିବେ, ସେ ମଧ୍ୟ ଦେଖିବେ ଆଣ୍ଡ ମୋର ମଧ୍ୟ କନଷ୍ଟାଣ୍ଟ ମନିଟରିଂ ରହିକି ଆମେ କାମ ସାରିବୁ।
ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।